ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ABP study official. ଚାଲନ୍ତୁ ଯିବା, ଆଜି ଆମେ ଓଡ଼ିଶାର ଟପ୍ 50 ଜିକେ କୋଶ୍ଚିନ୍ ଡିସ୍କସ୍ କରିବା, ଯାହାକି ARI, ଅମିନ, ଫରେଷ୍ଟ ଗାର୍ଡ଼ ଆଉ ASO ପାଇଁ ବହୁତ ଅତ୍ୟନ୍ତ ଆବଶ୍ୟକ। ଚାଲନ୍ତୁ, ସମୟକୁ ନଷ୍ଟ ନକରି 1 ନମ୍ବର କୋଶ୍ଚିନ୍ ଆଡ଼କୁ ଯିବା। ଆମର 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, who is known as the father of White Revolution in India? ଆମର ଇଣ୍ଡିଆର ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର କାହାକୁ କୁହାଯାଏ ନା ଭର୍ଗିଜ କୁରେନକୁ କୁହାଯାଏ। ଆଉ ଗୋଟେ ମଧ୍ୟ ପିଲାମାନେ ଜାଣିଥିବେ କଥା ନା କ'ଣ, ୱାର୍ଲଡର ହ୍ୱାଇଟ୍ ରିଭଲ୍ୟୁସନ୍ର ମଧ୍ୟ ଫାଦର କାହାକୁ କୁହାଯାଏ ନା ଭର୍ଗିଜ କୁରେନକୁ କୁହାଯାଏ। ତାପରେ କ'ଣ ପିଲାମାନେ ଆମର ଜାଣିଥିବେ, MS Swaminathan, ସେ କ'ଣ ନା ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କୁହାଯାଏ। ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କାହାକୁ କୁହାଯାଏ? MS Swaminathan. ଚାଲନ୍ତୁ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। Human history in Odisha began in which era? ଆମର ଓଡ଼ିଶାରେ ହ୍ୟୁମାନ୍ ହିଷ୍ଟ୍ରି କେଉଁ ଏରା ଷ୍ଟାର୍ଟ ହୋଇଛି? ଆମର ହିଷ୍ଟ୍ରି କହୁଛି ନା ଲୋୟର ପାଲେଲିଥିକ୍ରେ ଷ୍ଟାର୍ଟ ହୋଇଛି। କେଉଁଠି ନା ଲୋୟର ପାଲେଲିଥିକ୍ରେ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। Odisha State Public Conference in Cuttack was organized in which year? 1931, 1931 ମସିହାରେ ହୋଇଥିଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର, what is the rank of Odisha in terms of area? କ'ଣ ପିଲାମାନେ ସବୁବେଳେ ଦେଖିବ, କେଉଁ ବେସିକ୍ରେ ସେ କହିଛି ର୍ୟାଙ୍କ, ସବୁବେଳେ ଦେଖିବ ଏରିଆ ଅନୁସାରେ କି ପପୁଲେସନ୍ ଅନୁସାରେ। ଆମର ଏରିଆ ଅନୁସାରେ ନା 8 ପୋଜିସନ୍ ରହିଛି। ପିଲାମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ସପ୍ତାହକୁ ଦୁଇ ଦୁଇଟା ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଛାଡ଼ିବୁ, ଯାହାକି ଆପଣ ବହୁତ ଦରକାର ହେବ। ଏକ୍ଜାମ୍ ପୂର୍ବରୁ ଦେଖିକିନା ଯିବେ, ଆପଣ ଏକ୍ଜାମ୍ ବହୁତ ଭଲ ହେବ। ଚାଲନ୍ତୁ, 3 ନମ୍ବର ସରିଲା, 4 ନମ୍ବର ସରିଲା, 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। What is the rank of Odisha for the largest population of scheduled tribes? ଆମେ ଓଡ଼ିଶାର ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନ୍ ଅନୁସାରେ ଜାଣିବା ତାର ର୍ୟାଙ୍କ କେତେ। ତ ତା ପୂର୍ବରୁ ଫାଷ୍ଟ ଜାଣିବା ଫାଷ୍ଟ ର୍ୟାଙ୍କ କାହାର ନା ଆମର ଫାଷ୍ଟ ର୍ୟାଙ୍କ ଅଛି ଏମପିର। ସେକେଣ୍ଡ ର୍ୟାଙ୍କ କାହାର ଅଛି ନା ମହାରାଷ୍ଟ୍ରର। ସେକେଣ୍ଡ ର୍ୟାଙ୍କ କାହାର ଅଛି ପିଲାମାନେ? ମହାରାଷ୍ଟ୍ର। ଥାର୍ଡ଼ ର୍ୟାଙ୍କ ଆସୁଛି ଆମର ଓଡ଼ିଶାର। ଚାଲନ୍ତୁ ଯିବା 6 number question. Which animal statue is found on the emblem of Odisha? ନା କାର ନା ହର୍ସର। ପିଲାମାନେ ଭିଡ଼ିଓଟି ଯଦି ସେୟାର କରିନାହାନ୍ତି, ଦୟାକରି ଟିକେ ସେୟାର କରନ୍ତୁ, ଅନ୍ୟ ପିଲାମାନେ ବି ଜାଣନ୍ତୁ, ସେମାନଙ୍କର ବି ଜ୍ଞାନ ବଢ଼ିବ। ପରୀକ୍ଷା ଉପଯୋଗ ନହେଲେ ବି ଆମର ସାଧାରଣ ଜ୍ଞାନ ବଢ଼ିବ। ଛୋଟରୁ ଯେ ବଡ଼ ଯାଏ ସମସ୍ତେ ଏ ଭିଡ଼ିଓ ଦେଖିପାରିବେ। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the length of coast line of Odisha with the Bay of Bengal? ଆମର ଯେଉଁ ବଙ୍ଗୋପସାଗର ସହିତ ଓଡ଼ିଶାର ଯେଉଁ ସାମୁଦ୍ରିକ ସୀମାଟା, ତାର କେତେ କିଲୋମିଟର ପର୍ଯ୍ୟନ୍ତ ସେଇଟା ରହିଛି ନା ସାର୍ କ'ଣ ନା 585 କିଲୋମିଟର ସିଏ ରହିଛି ଆମର। ଯଦି ପିଲାମାନେ କ୍ୱେଶ୍ଚିନ୍ ଆସିବ ନା କ'ଣ ନା ଇଣ୍ଡିଆର କେଉଁ ଷ୍ଟେଟ୍ ସବୁଠୁ ଅଧିକ କୋଷ୍ଟ ଲାଇନ୍ ରହିଛି ଆମର ସମୁଦ୍ର ସହିତ ନା ଆମର ଗୁଜୁରାଟ। ମିତ୍ର, ଆମର ମିତ୍ରଙ୍କର ଏଇ ରାଜ୍ୟ ସିଏ ଆଗ ଆମର ମୋଦିଙ୍କର ଗୁଜୁରାଟ। ଚାଲନ୍ତୁ ଯିବା 8 number question. Udayagiri, Ratnagiri, Lalitgiri are together known as Diamond Triangle. ଆମର 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which Odishan leader went to London for the first Round Table Conference in 1930? 1930ରେ ଯେଉଁ ଇଂଲଣ୍ଡ ଯେଉଁ ହେଇଥିଲା ଲଣ୍ଡନରେ, ଆମର କ'ଣ ହେଇଥିଲା? First round table. First round ଟେବୁଲରେ କିଏ ଓଡ଼ିଶାରୁ ଯାଇଥିଲେ ରିପ୍ରେଜେଣ୍ଟେଟିଭ୍ ଭାବରେ ନା କୃଷ୍ଣଚନ୍ଦ୍ର ଦେବ ଯାଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ହିଷ୍ଟ୍ରିର। ଚାଲନ୍ତୁ ଯିବା 10 number question. What is the state mammal of Odisha? ଓଡ଼ିଶାର ଷ୍ଟେଟ୍ ମାମାଲ କାହାକୁ କୁହାଯାଏ ନା ସମ୍ବର ଡିର୍କୁ କୁହାଯାଏ। ଚାଲନ୍ତୁ ଯିବା 11 number question. Who suggested the separation of Hindi and the Odia area from Bengal? ଆମର କିଏ ସଜେସନ୍ ଦେଇଥିଲେ ଯେ ଆମର ହିନ୍ଦୀ ଆଉ ଓଡ଼ିଆକୁ ନେଇକି ବେଙ୍ଗଲରୁ ଆମର ବିଭାଜନଟା ହେବ? ପିଲାମାନେ, ଏଇ କ୍ୱେଶ୍ଚିନ୍ ସମସ୍ତେ ମ୍ୟାକ୍ସିମମ୍ ପିଲା କ'ଣ ଭୁଲ କରିଦିଅନ୍ତି ନା ଲର୍ଡ଼ କର୍ଜନ ମାରିଦିଅନ୍ତି। କ୍ୱେଶ୍ଚିନ୍ ଆସିଲେ ଆନ୍ସର୍ ଲର୍ଡ଼, ଯାହାକି ସମ୍ପୂର୍ଣ୍ଣ ଭୁଲ। ଆମର ଲର୍ଡ଼ ହାର୍ଡିଂ କରିଥିଲେ, ସଜେସନ୍ ଦେଇଥିଲେ। ଚାଲନ୍ତୁ ଯିବା 12 number question. What is the state bird of Odisha? State bird of Odisha କ'ଣ? Indian roller. 13 number question ଆମର, what is the state fish of Odisha? ପିଲାମାନେ ଖାଇଥିବ ମହାନଦୀ ମଛଲି, ସେଇଟା ହେଉଛି ଆମର state fees. 14 number, what is the state tree of Odisha? ନା ସାକ୍ରେଡ୍ ଫିଗ୍। 15 ନମ୍ବର, ଚାଲନ୍ତୁ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଇଟା ଗୋଟେ ଆମର ଭଲ କ୍ୱେଶ୍ଚିନ୍ ଆସିଛି ପଲିଟିର। ନା କ'ଣ ଆସିଛି?
ନା, what type of legislature is the Odisha Legislative Assembly? ଆମର ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଇଟା କେଉଁ ପ୍ରକାରର ଲେଜିସ୍ଲେଚର୍ ଅଛି? ତ ଆମେ ଜାଣିବା କେତେ ପ୍ରକାର ଲେଜିସ୍ଲେଚର୍ ଅଛି ନା, ଇଣ୍ଡିଆରେ ଆମର ଦୁଇ ପ୍ରକାର ଅଛି। ନା କ'ଣ କ'ଣ ଅଛି ନା, ୟୁନିକାମେରାଲ ଅଛି, ବାଇକାମେରାଲ ଅଛି। ଆମର ଯେଉଁ ବାଇକାମେରାଲ ଅଛି, ଏହା ଛଅଟି ଷ୍ଟେଟ୍ରେ ଅଛି କେବଳ ଇଣ୍ଡିଆରେ। କ'ଣ କ'ଣ ଷ୍ଟେଟ୍ ଅଛି ନା, ମହାରାଷ୍ଟ୍ରରେ ଅଛି, ଆମର ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି ବାଇକାମେରାଲ। ତାପରେ କେଉଁଥିରେ ଅଛି ନା, ଆନ୍ଧ୍ରପ୍ରଦେଶରେ ଅଛି, ତେଲେଙ୍ଗାନାରେ ଅଛି, ତେଲେଙ୍ଗାନାରେ ଅଛି। ତାପରେ କେଉଁଠି ଅଛି ନା, ଆମର ୟୁପିରେ ଅଛି। ତାପରେ କେଉଁଠି ଅଛି? କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ଅଛି। ତାପରେ କେଉଁଠି ଅଛି? ବିହାରରେ ଅଛି। ପିଲାମାନେ, ଛଅଟା ହେଇଗଲା। ତ ଏଇ ଛଅଟାକୁ ଛାଡ଼ି ଅନ୍ୟ ସବୁଠି କ'ଣ ଅଛି ନା, ୟୁନିକ୍ୟାମେରାଲ ଅଛି, ଆମର ୟୁନିକ୍ୟାମେରାଲ ଲେଜିସ୍ଲେଚର ସିଷ୍ଟମ୍ ଅଛି। ତ ଓଡ଼ିଶାର କେଉଁ ଲେଜିସ୍ଲେଚର ଅଛି ଆମର ପିଲାମାନେ ନା, ୟୁନିକ୍ୟାମେରାଲ। ଚାଲନ୍ତୁ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। Who was the first chief minister of independent Odisha? ଆମର ଯେଉଁ ସ୍ୱାଧୀନ ହେବା ପରେ ଆମର ଇଣ୍ଡିଆ, ତାପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ହେଇଥିଲେ ପିଲାମାନେ? କିଏ ହେଇଥିଲେ କୁହ? ନା, ହରେକୃଷ୍ଣ ମହତାବ ହେଇଥିଲେ। ଚାଲନ୍ତୁ ଯିବା 17 number question. Who is the speaker of the Odisha Legislative Assembly? ଆମର ଓଡ଼ିଶା ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ଯେଉଁ ବିଧାନସଭା ଅଛି, ତାର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି ନା, ସୂର୍ଯ୍ୟ ନାରାୟଣ ପାତ୍ର ଅଛନ୍ତି। ତାହେଲେ ଆମକୁ ଯଦି କ୍ୱେଶ୍ଚିନ୍ ଆସିବ ଭାରି, ଡେପୁଟି ସ୍ପିକର କିଏ ଅଛନ୍ତି ନା, ରଜନୀକାନ୍ତ ସିଂ ଅଛନ୍ତି। ଚାଲନ୍ତୁ ଯିବା 18 number question. Who was the first chief minister of Odisha before independence? ପିଲାମାନେ, କନଫ୍ୟୁଜ୍ ହେବନି, ବିଫୋର୍ ଆଫ୍ଟର ଟିକେ ଭଲକିନା ଦେଖିଥିବ। ନା, ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ କିଏ ଅଛନ୍ତି ନା, ଆମର କୃଷ୍ଣଚନ୍ଦ୍ର ଗଜପତି ଅଛନ୍ତି। ସରି ପିଲାମାନେ, କାଶ ଟିକେ ଆସିଲା ଭାରି। The first pre independent assembly of Odisha was constituted in which year? ଆମର ଫାଷ୍ଟ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି କେବେ ହେଇଥିଲା ଓଡ଼ିଶାରେ ନା, 1937ରେ ହୋଇଥିଲା। ଚାଲନ୍ତୁ ଯିବା 20 number question. Who was the first governor of Odisha before independence? ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଗଭର୍ଣ୍ଣର କିଏ ଥିଲେ ନା, ସାର୍ ଜନ୍ ହଷ୍ଟିନ୍ ହବାକ। ପିଲାମାନେ, ଡବଲ ଆନ୍ସର ଆସିବାରି, ସେ ବି ଆଉ ଡି ଦୁଇଟାକୁ ଆନ୍ସର ହେବ। How many division are in Odisha? ଓଡ଼ିଶାର କେତେଟା ଡିଭିଜନ ଅଛି ପିଲାମାନେ ନା, ତିନିଟା ଡିଭିଜନ ଅଛି। କ'ଣ କ'ଣ ଅଛି? ଆମର ଅଛି ସେଣ୍ଟ୍ରାଲ ଅଛି, ଆମର ନର୍ଥ ଅଛି ଡିଭିଜନ, ଆଉ ସାଉଥ ଡିଭିଜନ ଅଛି। ଆମର ଯେଉଁ ସେଣ୍ଟ୍ରାଲ ଡିଭିଜନ ଅଛି, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା, ଆମର କଟକରେ ଅଛି। ଆମର ଯେଉଁ ନର୍ଥ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି ନା, ସମ୍ବଲପୁରରେ ଅଛି। ସାଉଥ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି ନା, ବ୍ରହ୍ମପୁରରେ ଅଛି। ଚାଲନ୍ତୁ ଯିବା 22 number question. The Renaissance of Odia literature was started from which period? କେଉଁ ପିରିୟଡ଼ରୁ ଷ୍ଟାର୍ଟ ହେଇଛି ନା, ଗଜପତି ପିରିୟଡ଼ରୁ ଷ୍ଟାର୍ଟ ହେଇଛି। 23 number, when were Bihar and Odisha division separate from the Bengal Presidency as Bihar and Odisha as province? କେଉଁ ତାରିଖରେ, କେଉଁ ମସିହାରେ ହୋଇଥିଲା ନା, ଆମର 22 ମାର୍ଚ୍ଚ 1912ରେ ହୋଇଥିଲା, 22 March 1912। 24 number question, when did the Odisha famine take place? ଆମର ଓଡ଼ିଶା କେବେ ହେଇଥିଲା ନା, 1866। 25 ନମ୍ବର କ୍ୱେଶ୍ଚିନ୍, ଏଇଟା ଗୋଟେ ଭଲ ଆମର ଜୋଗ୍ରାଫି କ୍ୱେଶ୍ଚିନ୍ରେ ନା, ଓଡ଼ିଶାଟା କେଉଁ ଲାଟିଚ୍ୟୁଡ଼ରେ ଅବସ୍ଥିତ ଅଛି, ତାର ଲୋକେସନଟା କ'ଣ ନା, 17.780 and 22.730 north. When was Bhitarkanika mangroves declared as Bhitarkanika Wildlife Sanctuary? ଏଟା ଗୋଟେ ଭଲ ଜୋଗ୍ରାଫି କ୍ୱେଶ୍ଚିନ୍। କେବେ ହୋଇଥିଲା ନା, 1975ରେ ହୋଇଥିଲା। ଓ ପିଲାମାନେ, ଏଇଟା ଦୁଇଥର ଡବଲ କ୍ୱେଶ୍ଚିନ୍ ହେଇଯାଇଛି। ଚାଲନ୍ତୁ ଯିବା 28 ନମ୍ବର କ୍ୱେଶ୍ଚିନ୍କୁ। The Forest Department of Odisha classified the forest in how many parts? କେତେ ପାର୍ଟସରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଡିଭାଇଡ଼ କରିଛି ନା, ଚାରିଟା ପାର୍ଟରେ ଡିଭାଇଡ଼ କରିଛି। ତାପରେ କ'ଣ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମେ ଗୋଟିଏ କଥା ଜାଣିଥିବା ନା, ଫରେଷ୍ଟ ୱାଇଜ୍ ଆମର ଷ୍ଟେଟ୍କୁ ଆମର ସବୁଠୁ ଟପ୍ ଅଧିକ ଫରେଷ୍ଟ ନା ଏମପିରେ ଅଛି, ଏମପିରେ। ସେକେଣ୍ଡରେ କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି, ଅରୁଣାଚଳ ପ୍ରଦେଶରେ। ଥାର୍ଡ଼ରେ କେଉଁଠି ଅଛି ନା ଛତିଶଗଡ଼ରେ ଅଛି। ଫୋର୍ଥରେ କେଉଁଠି ଅଛି ନା ଓଡ଼ିଶା ଅଛି। ତାପରେ ଫିଫ୍ଥରେ କ'ଣ ଅଛି ନା ମହାରାଷ୍ଟ୍ର ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Which is the oldest university in Odisha? ଓଡ଼ିଶାର ସବୁଠୁ ପୁରାତନ ବିଶ୍ୱବିଦ୍ୟାଳୟ କେଉଁଟା ନା ଉତ୍କଳ ୟୁନିଭର୍ସିଟି। ସେଇଟା କେବେ ହେଇଥିଲା ନା 1943 ମସିହାରେ ହୋଇଥିଲା, ସେ ପ୍ରଥମ ହେଇଥିଲା। 30 number question, which state is the largest producer of stainless steel in India? ଆମର ଇଣ୍ଡିଆର କେଉଁ ଷ୍ଟେଟ୍ଟା ଷ୍ଟେନଲେସ୍ ଷ୍ଟିଲ୍ରେ ପ୍ରଡ୍ୟୁସର ସବୁଠୁ ଅଧିକ ପ୍ରଡ୍ୟୁସନ୍ କରେ ନା କେଉଁ ଷ୍ଟେଟ୍ ନା ଆମର ପ୍ରିୟ ଓଡ଼ିଶା। When was the state potato mission of Odisha? ଓଡ଼ିଶାରେ କେବେ potato mission, state potato mission launch ହେଇଥିଲା ନା ଆମର 2015 ଆଉ 16ରେ। ଚାଲନ୍ତୁ ଯିବା 32 number question, which district of Odisha has the highest mustard production? ଆମର ମଷ୍ଟାର୍ଡ ପ୍ରଡକ୍ସନରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠୁ ହାଏଷ୍ଟ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ଯିବା 33 number question, Kanjia Lake is a part of which national park? ଏଇଟା ଆମର ପିଲାମାନେ କ'ଣ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା। ଆମର ଯେଉଁ ପ୍ରିଭିୟସ୍ ଏଏସ୍ଓ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଯେ କାଞ୍ଜିଆ ଲେକ୍ଟା ଓଡ଼ିଶାର କେଉଁ ନ୍ୟାସନାଲ୍ ପାର୍କ ଇଏରେ ଅଛି ନା ଆମର କ'ଣ ନା ନନ୍ଦନକାନନ ଜୁଲୋଜିକାଲ ଯେଉଁ ପାର୍କ ଅଛି ସେଇଠି, ସେଇ ଭିତରେ ଆମର ଯେଉଁ ଲେକ୍ଟା ଅଛି, ସେଇ ଲେକ୍ର ନାଁ କ'ଣ ନା କାଞ୍ଜିଆ ଲେକ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। In which year was the Kalinga War fought? କେଉଁ ଇୟର୍ରେ କଳିଙ୍ଗ ୱାର୍ ହେଇଥିଲା ନା 260 ବିସିରେ ହେଇଥିଲା। 35 question, on which river is the Mandira Dam built? କେଉଁ ରିଭରରେ ମନ୍ଦିରା ଡ୍ୟାମ୍ ବିଲ୍ଟ ନା ଶଙ୍ଖ ରିଭର। ଆମର ଆଉ ଗୋଟେ ପିଲା ଏଇ କ୍ୱେଶ୍ଚିନ୍ ରିଲେଟେଡ଼ ଆସେ ନା ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତାକୁ ପାଣି କେଉଁ ଡ୍ୟାମ୍ ଯୋଗାଏ ନା ମନ୍ଦିରା ଡ୍ୟାମ୍ ଯୋଗାଏ। ସେଇଟା ଆମର କେଉଁଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଚାଲନ୍ତୁ ଯିବା 26 ଆମର କେତେ ସରି 36 number question, what is the literacy rate of Odisha? ନା କ'ଣ ନା 73.45%। When did the GI Registry of India granted Odisha the GI status for Odisha Rasgulla? ଆମର କେବେ ହେଇଥିଲା? କେବେ ହେଇଥିଲା ପିଲାମାନେ? 2019ରେ। ଜୟ ଜଗନ୍ନାଥ ରସଗୋଲା ଆମର ପିଲାମାନେ। 38 number, which is the least populous district of Odisha? ଓଡ଼ିଶାର ସବୁଠୁ ଲିଷ୍ଟ ପପୁଲସ୍ ମାନେ ସବୁଠୁ କମ୍ ଲୋକ କେଉଁ ଡିଷ୍ଟ୍ରିକ୍ଟରେ ରୁହନ୍ତି ନା ଆମର ଦେବଗଡ଼। ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ସବୁଠୁ କମ୍ ରୁହନ୍ତି। ସବୁଠୁ ଅଧିକ କେଉଁଠି ରୁହନ୍ତି ନା ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରୁହନ୍ତି। When is Panchayati Raj Divas was celebrated in Odisha? ଓଡ଼ିଶାରେ କେବେ ପଞ୍ଚାୟତି ରାଜ ସେଲିବ୍ରେଟ୍ କରିଥାଏ ନା ଆମର କେବେ ହେଇଥାଏ ପିଲାମାନେ? 5th ମାର୍ଚ୍ଚରେ ହେଇଥାଏ। ଚାଲ 40 number question, who has given the title Jewels of Odisha? ଓଡ଼ିଶାର ଜୁଏଲ୍ କାହାକୁ କୁହାଯାଏ ପିଲାମାନେ? ବହୁତ ସହଜ କ୍ୱେଶ୍ଚିନ୍, ଉତ୍କଳମଣି ଗୋପବନ୍ଧୁ ଦାସ। ଆମର ଉତ୍କଳମଣି ବୋଲି ଜାଣିଛନ୍ତି, କିନ୍ତୁ ଜୁଏଲ୍ସ ଅଫ୍ ଓଡ଼ିଶା ପିଲା କନଫ୍ୟୁଜ୍ ହେଇଯାଆନ୍ତି ଏଇ ଗୋଟେ କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ ଯିବା। Where was the first session of the Utkal Union Conference held? ଆମର ଉତ୍କଳ ୟୁନିୟନ କନଫରେନ୍ସ ଯେଉଁ କେଉଁଠି ହେଇଥିଲା ପ୍ରଥମେ ନା କଟକରେ ହେଇଥିଲା। କେତେ ମସିହାରେ ହେଇଥିଲା ପିଲାମାନେ? 1903ରେ ହେଇଥିଲା, 1903ରେ ହେଇଥିଲା। କର୍ସରଟା ବହୁତ ମୋଟା ହେଇଯାଉଛି, ଚେଞ୍ଜ କରିଦେବା। 1903ରେ ହେଇଥିଲା। 42 number question, who was the first composer of Odia Mahabharata? କିଏ ହେଇଥିଲା ନା ସାରଳା ଦାସ। 43 କ୍ୱେଶ୍ଚିନ୍ ନମ୍ବରକୁ ଯିବା। When did Odisha Cabinet accord the poem Bande Utkal Janani as the state anthem status? କେବେ ହେଇଥିଲା ପିଲାମାନେ? ଏବେ ରିସେଣ୍ଟ ହେଇଛି। କେବେ ନା 7th June 2020ରେ ହେଇଛି। 44 question, when was the Chilika Lake designated as the first Indian wetland of international importance? କେବେ ହେଇଥିଲା? ରାମସାର କନଭେନସନ୍ ଅନୁସାରେ କେବେ ହେଇଥିଲା? 1981ରେ ହେଇଥିଲା। 46, when did the Sambalpur district amalgamate with Odisha? କେବେ ହେଇଥିଲା ପିଲାମାନେ? 1905ରେ ହୋଇଥିଲା। Who was the first recipient from Odisha to receive the Jnanpith Award for Odia language? Odia language ରେ ଆମର କିଏ ଜ୍ଞାନପିଠ ଆୱାର୍ଡ଼ ପାଇଥିଲେ? ପ୍ରଥମେ କିଏ ପାଇଥିଲେ? ଗୋପୀନାଥ ମହାନ୍ତି ପାଇଥିଲେ। ଆଉ ଆମର ତାପରେ ପ୍ରଥମ ମହିଳା କିଏ ପାଇଥିଲେ? ପ୍ରତିଭା ରୟ ପାଇଥିଲେ, 2000 ଆମର 11 ମସିହାରେ ପାଇଥିଲେ।
ଚାଲ 47 କ୍ୱେଶ୍ଚିନ୍କୁ, 47 number, which is the oldest school in Odisha? ଓଡ଼ିଶାର ଓଲ୍ଡେଷ୍ଟ ସ୍କୁଲ କେଉଁଟା ନା ରେଭେନ୍ସା କଲେଜିଏଟ୍ ସ୍କୁଲ। ଚାଲ 48 question, who was the first person from Odisha to receive Bharat Ratna award? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଆମର ଓଡ଼ିଶାର ପ୍ରଥମ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ନା ଭି.ଭି. ଗିରି। ସେ 1975 ମସିହାରେ ପାଇଥିଲେ। Which city in India is called sports capital? ଆମର ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। ଆଉ ଗୋଟେ ମଧ୍ୟ ଜାଣିଥିବ, ଆମର ମନ୍ଦିର ମାଳିନୀ କାହାକୁ କୁହାଯାଏ? ମନ୍ଦିରର ସହର କାହାକୁ କୁହାଯାଏ ନା ଆମର ଭୁବନେଶ୍ୱରକୁ, ଆମର ରାଜଧାନୀ ଭୁବନେଶ୍ୱରକୁ କୁହାଯାଏ। 50 କ୍ୱେଶ୍ଚିନ୍ କ'ଣ? How many urban local bodies are in Odisha? 114ଟି urban local bodies. Thank you ପିଲାମାନେ, ଫାଷ୍ଟ ଲାଷ୍ଟ ଥିବାରୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ, ଆଉ ତଳେ କମେଣ୍ଟ ଦେଇଥିବେ। ଯଦି କିଛି ଭୁଲ ହେଇଯାଇଥିବ, ଆମେ କରେକ୍ସନ୍ କରିଦେବୁ। ହଉ, ଠିକ୍ ଅଛି, thank you.